ବଢ଼ିଆ ରଚନା। ମାନେ ପ୍ରଥମ ପାର୍ଟରେ ଆପଣ ଖାଲି ହସି ହସି ଗଡ଼ିବେ, ଆଉ ଲାଷ୍ଟ ପାର୍ଟରେ ଆପଣ ଯେମିତି ହଉ ଆପଣଙ୍କ ଆଖିରେ ଲୁହ ଆସିବା କଥା ଆସେ।
ଗାଁର ଦୃଶ୍ୟ ଦେଖିକିରି ଏତେ ଖୁସି ଲାଗିଲା, ଆମର କେତେବେଳେ ଟାଇମ୍ 6:30 ହେଇଗଲା ଜାଣିପାରୁନି।
ମୋତେ ଲାଗୁଛି ରିଏଲ୍ ଅନନ୍ତା ବୋଧେ ସେ ହେଇଯାଇଥିଲେ।
ଲାଷ୍ଟରେ ମୁଁ କାନ୍ଦି ପକେଇଲି, ମାନେ ଏତେ ସ୍ୟାଡ୍ ସଙ୍ଗ ଆଉ ସ୍ୟାଡ୍ ମୋମେଣ୍ଟ ଥିଲା, ତ ଆକ୍ଚୁଆଲି ବହୁତ ଭଲ ଲାଗିଲା।
ଆଉ ମୁଁ ତ କାନ୍ଦି ପକେଇଛି, ଖାଲି ମିଛରେ କାନ୍ଦିଲି ଯେ ଆଖିରେ ଲଙ୍କାଗୁଣ୍ଡ ଲାଗିଗଲା।
ଏତେ ଖାସ୍ ନାହିଁ, ବାସ୍ ଖାଲି ନର୍ମାଲି ଯେମିତି ପିଲାର ଷ୍ଟୋରି ବିଷୟରେ କୁହାହେଇଛି।
କିଛି ଗୋଟେ ଶିଖିବାକୁ ପାଇବେ ଫିଲ୍ମ ଦ୍ୱାରା କି ଗୋଟେ ଗାଁ ପିଲାଟା, ଏତେ ଦୁଷ୍ଟ ପିଲାଟା ଗାଁ ଲୋକଙ୍କ ପାଇଁ କେତେ ସେ ସାହାଯ୍ୟ କରିପାରେ ଆଉ ନିଜ ଜୀବନ ବି ଦେଇପାରେ।
ଓଡ଼ିଆ ଫିଲ୍ମ ସପୋର୍ଟ କରିବା କଥା, ବଟ୍ ଓଡ଼ିଆ ଫିଲ୍ମ ଏଇଭଳିଆ ହେବା ଦରକାର।
ଏଇଭଳିଆ ମୁଭି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସେ, ଫିଲ୍ମ ହଲ୍ ଆଉ ଫାଙ୍କା କେବେ ବି ପଡ଼ିବନି।
ଶୋଇଲା ବେଳେ ଘୁଙ୍ଗୁଡି ମାରିକି ଶୋଉଥିଲା। ଅନନ୍ତା ବଢିଆ ଲାଗିଲା, 10ରୁ 10।
ହଁ, ଆକ୍ଚୁଆଲି ଲାଷ୍ଟରେ ମୁଁ କାନ୍ଦି ପକେଇଲି, ମାନେ ଏତେ ସ୍ୟାଡ୍ ସଙ୍ଗ ଆଉ ସ୍ୟାଡ୍ ମୋମେଣ୍ଟ ଥିଲା, ତ ଆକ୍ଚୁଆଲି ବହୁତ ଭଲ ଲାଗିଲା। ମାନେ ପୁରା ଯେମିତି ଗୋଟେ ଗାଁର ବାସ୍ନା, ସେଇଟା ଆକ୍ଚୁଆଲି ଏ ମୁଭିରୁ ଜାଣି ହେଉଛି। ଆଉ ଯେମିତି ବି କମେଡ଼ି ମାନେ ସବୁ ରହିବା କଥା, ବହୁତ ଭଲ ଭାବରେ ବଢ଼ିଆ କମେଡ଼ି ରହିଛି। ଆଉ ତ ସ୍ୟାଡ୍ ମୋମେଣ୍ଟ ତ ଛାଡ଼, ବହୁତ ବଢ଼ିଆ। ତ ମାନେ ମୁଁ ଓଭରାଲି ଦେଖିବି ଯେ ମୁଭିଟା ବହୁତ ବଢ଼ିଆ ହେଇଛି, ସମସ୍ତେ ଦେଖିବା କଥା। ପୁରା ଯେମିତି ରଚନା ଆଉ ଅପରାଜିତା ଟାଇମ୍ର ଗୋଟେ ମୁଭି ଥିଲା, ତ ସେଇ ଟାଇମ୍ର ମୁଭି ଭଳିଆ ଲାଗିଲା। ମାନେ ଲାଗିଲା ଯେ ମୁଁ ଆଜି ଗୋଟେ ସେଇଭଳିଆ ମୁଭି ଦେଖୁଛି, ମାନେ ବହୁତ ବଢ଼ିଆ ଲାଗିଲା, ୟୁନିକ୍। 10ରୁ ତ ମୁଁ ଯଦି ମାନେ 10ରୁ ତ 10 ଦେବାକୁ ଇଚ୍ଛା, ତଥାପି ଟିକେ ମାନେ ଇଏ କରିକି 9 ଦେବି, ତାଠାରୁ ତ କମେଇ ପାରିବିନି।
ପ୍ରଥମ ପାର୍ଟରେ ତ ମୁଁ ବହୁତ ହସୁଥିଲି, ହସି ହସି କାନ୍ଦୁଥିଲି, କିନ୍ତୁ ଶେଷ ପାର୍ଟରେ ଏମିତି ସିନ୍ ହେଲା ଯେ ନିଶ୍ଚୟ ଆଖିରେ ଲୁହ ଆସିଯିବ। ଯିଏ ବି ସିନ୍ ଭିତରେ ପଶିବ ମାନେ ତା ଆଖିରେ ଲୁହ ଆସିଯିବ। ସବ୍ୟସାଚୀ ବେଷ୍ଟ ଅଭିନୟ କରିଛନ୍ତି। ମୁଁ ଭାବିନଥିଲି ସେ ଏତେ ବଢ଼ିଆ ଅଭିନୟ କରିପାରିବେ ବୋଲି। ମୁଁ ତ 9.9 ରେଟିଂ ଦେବି 10ରୁ। ଆଜିକା ଦିନରେ ମୁଁ କେବେ ଭାବିନଥିଲି ଆମର ଓଡ଼ିଆ ଉପରେ ଗୋଟେ ଏମିତିଆ ବଢ଼ିଆ ମୁଭି ବନିପାରିବ ବୋଲି। ମୁଁ ଅନନ୍ତାକୁ ଦେଖିବାର ଗୋଟେ ରିସ୍କ ନେଇଥିଲି ବୋଉ ବୁଟୁ ଭୂତକୁ ନ ଦେଖିକି, କିନ୍ତୁ ମୁଁ କହିବି ମୋ ପୁରା ପଇସା ବସୁଲ ହେଇଛି, ବହୁତ ବଢ଼ିଆ ହେଇଛି। ନିଶ୍ଚୟ ମୁଁ କାନ୍ଦି କାନ୍ଦି ସେ ହଲ୍ରୁ ହିଁ ଆସୁଛି। ମୁଁ ଦେଖିକି ମୋତେ ମୋର କାନ୍ଦ ଷ୍ଟାର୍ଟ ହେଲା, ମୋ ଆଖିରୁ ଅଟୋମେଟିକଲି ଲୁହ ବାହାରିଲା।
ହଁ, ପରେ ପ୍ରକୃତରେ ଫିଲ୍ମଟା ସେମିତି ଅଛି, ଯେମିତି ଲାଗିଲା ଅଧା ରହିଗଲା କି ସବ୍ୟସାଚୀର କିଛିଟା। ସେ ବି ବହୁତ ସୁନ୍ଦର, ତାଙ୍କ ପେଟ, ତାଙ୍କ ଶରୀର, ତାଙ୍କ ଆକ୍ଟିଂ ବହୁତ ସୁନ୍ଦର। ପୁରା ଗାଉଁଲି ପରିବେଶ, କାହା ପାଦରେ ଜୋତା ନାହିଁ, ନିହାତି ଯେତେ ଅତି ସୁନ୍ଦର ଗାଁର। ଏଇଭଳିଆ ମୁଭି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସେ, ଫିଲ୍ମ ହଲ୍ ଆଉ ଫାଙ୍କା କେବେ ବି ପଡ଼ିବନି। 10ରୁ 10।
ବହୁତ ବଢ଼ିଆ ଲାଗୁଛି। ଆଉ ଅନନ୍ତାର ରୋଲ୍ ଦେଖିଲେ ନ୍ୟାଚୁରାଲ୍ ରୋଲ୍, ଆଉ ବହୁତ ଦୁଃଖ ଲାଗିଲା। ଆମର ସମୟ କେତେବେଳେ ପଳେଇଗଲା ଆମେ ଜାଣିପାରିଲୁନି ଯେ 6:30। ଗାଁର ଦୃଶ୍ୟ ଦେଖିକିରି ଏତେ ଖୁସି ଲାଗିଲା, ଆମର କେତେବେଳେ ଟାଇମ୍ 6:30 ହେଇଗଲା ଜାଣିପାରୁନି। ହଁ, ସେଇଆ ବହୁତ ବଢ଼ିଆ ପରୋପକାରୀ ସେ। 10ରୁ 10।
ଏମିତି ମୁଭି ଓଡ଼ିଆ ମୁଭି ଆସିବା କଥା, ଆଉ ବହୁତ ଇନ୍ସପାୟାରିଂ ଷ୍ଟୋରି ବି। ଆଉ ସବ୍ୟସାଚୀଙ୍କର ତ ଏଇଟା ବହୁତ ବଢ଼ିଆ ରୋଲ୍, ଏକଦମ ହଟକେ, ଆଉ ଏତେ ନ୍ୟାଚୁରାଲିଟି ଥିଲା ତାଙ୍କ ରୋଲ୍ରେ, ଆଉ ମୋତେ ଲାଗୁଛି ରିଏଲ୍ ଅନନ୍ତା ବୋଧେ ସେ ହେଇଯାଇଥିଲେ। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ବେଷ୍ଟ, ବହୁତ ବଢ଼ିଆ, ଏକଦମ କାମ୍ ଆଣ୍ଡ କ୍ୱାଇଟ୍ ଆଣ୍ଡ ହସୁଥିଲେ ବି ସମସ୍ତେ। ଆଉ ଲାଷ୍ଟରେ ଟିକେ ଦୁଃଖ ଲାଗିଲା ଯେ କି ତାଙ୍କର ଯେଉଁ ସାକ୍ରିଫାଇସ୍, ବହୁତ ବହୁତ ଲୋଭ ଲାଷ୍ଟ ଯେଉଁ ସାକ୍ରିଫାଇସ୍ ରୋଲ୍ଟା, ସେଇଟା ବହୁତ କଷ୍ଟ ଲାଗିଲା। ଆଉ ବହୁତ ଇନ୍ସପାୟାରିଂ ଥିଲା, କାହିଁକିନା ସେଇଟା ଆଜିକାଲିର ପିଲାମାନେ ଶିଖିବା ଦରକାର। ଯେଉଁ ମାହୋଲରେ ଆମେ ରହୁଛେ ସେଠି କିଛି କରିବା ସୋସାଇଟି ପାଇଁ ବା ହଉ ବା ଯେଉଁ ଗାଁରେ ରହୁଛେ ବା ଯେଉଁଠି ବି ରହୁଛେ କିଛି କରିବା ଦରକାର। ଆଉ ବହୁତ ବଢ଼ିଆ ଲାଗିଲା, ଏକଦମ ଷ୍ଟୋରି ବେଷ୍ଟ ଅଛି। ଷ୍ଟୋରି ତ ସେଇଟା ଫକୀରମୋହନ ସେନାପତିଙ୍କର, ଆଉ ସବ୍ୟସାଚୀ ମହାପାତ୍ର ଆମର ଯିଏ ଡାଇରେକ୍ଟର, ସେ ବି ବଢ଼ିଆ ବେଷ୍ଟ, ବହୁତ ବଢ଼ିଆ, ଆଉ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ସୂର୍ଯ୍ୟମୁଖୀ ଯେଉଁ ଆମର ହିରୋଇନ୍, ସିଏ ବି best of the best. And Sabyasachi ଆମର ତ ଯେଉଁ ଭାଇ ବହୁତ ବଢ଼ିଆ ରୋଲ୍ କରି, 10ରୁ ଏକଦମ 10।
ନା, ଖୁସି କ'ଣ ଲାଗୁଛି, ସେ ଗୋଟେ ଆଦିବାସୀ ପିଲାର ଚରିତ୍ର ବିଷୟରେ କହିଛି, ଏତେ ଖାସ୍ ନାହିଁ, ବାସ୍ ଖାଲି ନର୍ମାଲି ଯେମିତି ପିଲାର ଷ୍ଟୋରି ବିଷୟରେ କୁହାହେଇଛି।
ସୁପର। ଏମିତି ଓଡ଼ିଶାରେ ଏମିତି ଓଡ଼ିଆ ସିନ୍ ଫିଲ୍ମ ଗୁଡ଼ା ଏମିତି ହେବା ଦରକାର, ଯାହାଫଳରେ ଓଡ଼ିଶା ଲୋକମାନେ ଆସି ଫିଲ୍ମଟା ଦେଖିବେ ଆଉ ଏନ୍ଜୟ କରିବେ। ବହୁତ ପୌରାଣିକ କାହାଣୀ ଉପରେ ଆଧାରିତ ହେଇଛି, ଯାହାଫଳରେ ମାନେ ବହୁତ ଏନ୍ଜୟ କରିବେ, ମାନେ କିଛି ଗୋଟେ ଶିଖିବାକୁ ପାଇବେ ଫିଲ୍ମ ଦ୍ୱାରା କି ଗୋଟେ ଗାଁ ପିଲାଟା, ଏତେ ଦୁଷ୍ଟ ପିଲାଟା ଗାଁ ଲୋକଙ୍କ ପାଇଁ କେତେ ସେ ସାହାଯ୍ୟ କରିପାରେ ଆଉ ନିଜ ଜୀବନ ବି ଦେଇପାରେ। ଏମିତି ଫିଲ୍ମ ଅଲ୍ the best. ସେ କରୁନାହାନ୍ତି, କାରଣ ତାଙ୍କୁ ସେଇଭଳିଆ ସେ ଟିଚିଂ ପାଉନାହାନ୍ତି, ଯାହାଫଳରେ ତାଙ୍କର କିଛି ଗାଁର ସାହାଯ୍ୟ କରିବାକୁ ଲୋକଙ୍କ ମନୋବୁଦ୍ଧି ହେଉନି। ଯେହେତୁ ସେମିତି ସେ ଟିଚିଂ ପାଇଲେ, କିଛି ଫିଲ୍ମ ଦ୍ୱାରା କିଛି ଶିଖିଲେ, ସେ ଗାଁ ଲୋକଙ୍କୁ ସାହାଯ୍ୟ କରିବା ମନୋବୃତ୍ତିକୁ ଆସିବ। ମୁଁ ପୁରା ହାଉସଫୁଲ୍, ପୁରା ଧୂଆଁଧାର ହେଇଛି, ପୁରା ଏନ୍ଜୟ ସ୍ପେଶାଲ। 100ରୁ 100 ପୁରା। ଗେଟଅପ୍ଟା ହେଉଛି ଅନନ୍ତାଙ୍କର ପୁରା ଗାଉଁଲି ଗେଟଅପ୍, ଯେମିତି ଗୋଟେ ଗାଁର ପ୍ରପର ଗୋଟେ ଦେଶୀ ପିଲା ଯେମିତି ଗେଟଅପ୍ ନେଇ ରହିବା କଥା, ପୁରା ସେମିତି ଅଛି।
ପୁରୁଣା କଥା ସବୁ ମନେ ପଡ଼ିଗଲା, ସ୍କୁଲ ଗାଁ ମାନଙ୍କରେ କେମିତି ପଢ଼ାଯାଏ। ତାପରେ ପିଲାମାନେ ସବୁ ଏନ୍ଜୟ କଲେ, ଆକ୍ଚୁଆଲି ଷ୍ଟୋରିଟା କ'ଣ ବି ବୁଝିପାରିଲେ ଲାଷ୍ଟକୁ, ଭଲ ଲାଗିଲା। ଆଉ ମୁଁ ତ କାନ୍ଦି ପକେଇଛି, ଖାଲି ମିଛରେ କାନ୍ଦିଲି ଯେ ଆଖିରେ ଲଙ୍କାଗୁଣ୍ଡ ଲାଗିଗଲା। ଆସିବେ, କିନ୍ତୁ ଆଉ ଟିକେ ଇଣ୍ଟରେଷ୍ଟିଂ କରିବାର ଅଛି। 2 ଦିନ ଯାକ ଆମେ ଏନ୍ଜୟ କରିଦେଇଛୁ। ଗୋଟେ ହେଲା ଭୂତ ଯୋଉ ଗଲା ଫିଲ୍ମ, ଆଉ ଆଜି ଏଇଟା, ଦୁଇଟା ଯାକ। ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା କଥା, ବଟ୍ ଓଡ଼ିଆ ଫିଲ୍ମ ଏଇଭଳିଆ ହେବା ଦରକାର, ନଅଟା ଆଗରୁ ଯେମିତି ହେଉଥିଲା। ଆଉ ମସ୍ତ, ମାନେ ମୋତେ ଲାଗିନଥିଲା ଯେ ସବ୍ୟସାଚୀ ଏମିତି ଗେଟଅପ୍ରେ ଆସିବ, ମାନେ ଏତେ ପେଟ ବାହାର କରି ଏମିତିଆ ୟୁଜ୍ ଟ୍ୟାଲେଣ୍ଟ। ଆଉ ସମୟ ନାହିଁ ତାଙ୍କ ପାଖରେ, ମଡ଼ର୍ଣ୍ଣ ଲାଇଫ୍ରେ ଆଉ ସମୟ ନାହିଁ କାହାକୁ ସାକ୍ରିଫାଇସ୍ କରିବା। ଏଇଭଳିଆ ଫିଲ୍ମ ଦେଖିବା ବି ଇଣ୍ଟରେଷ୍ଟ ନଥିଲେ, ବଟ୍ ବୁଝେଇଲା ପରେ ସବୁ ଆସିଲେ। 8 ମୋର୍ ଦେବି, 8+।
ବଢ଼ିଆ ଲାଗିଲା, ହଁ।
ବହୁତ ଖୁସି ଲାଗିଲା, ପିଲାମାନେ ଏଣ୍ଟରଟେନମେଣ୍ଟ କଲେ, ଆଉ ଗାଁ ଭଳିଆ ଲାଗିଲା, ଭଲ ଲାଗିଲା। ଲାଷ୍ଟକୁ ଟିକେ ଦୁଃଖ ଲାଗିଲା, ଆଉ ଗାଁ ପାଇଁ ଜୀବନ ଦେଇଦେଲେ। ଆଉ ହଁ, ସବ୍ୟସାଚୀକି ସେ ରୋଲ୍ଟା ପୁରା ଠିକ୍ ଅଛି, ବଢ଼ିଆ କରିଛନ୍ତି। ଲାଷ୍ଟକୁ ପୁରା ଭଲ ଲାଗିଲା, ଲାଷ୍ଟଟା ଭଲ ଲାଗିଲା, ସମସ୍ତଙ୍କ ରୋଲ୍ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ହଁ, ମାନେ ସମସ୍ତଙ୍କ ଆଖିରେ ଦେଖିବେ ଲୁହ ହିଁ ପୁରା। ଲାଷ୍ଟ ପାର୍ଟଟା ବହୁତ ଇମୋସନାଲ୍ ଥିଲା, ବହୁତ ବଢ଼ିଆ। ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ ଆସିକି, କହିଦେଲେ ତ ସବୁ ରିଭିଲ୍ ହେଇଯିବ ସେଇଟା। ହଁ, ଦେଖିବେ ଆପଣ, ସେ ପୁରା ପୁଣି ଓରିଜିନାଲ୍ ବି ଥିଲା ସେଇଟା, ବହୁତ ଭଲ ଲାଗୁଥିଲା, ପୁରା ନ୍ୟାଚୁରାଲ୍ ଆକ୍ଟିଂ। 9 ହିଁ ଦେବି ନା, 9 ହିଁ ଦେବି, ଯେହେତୁ ସେଇଟା ଆମର ଗୋଟେ କାବ୍ୟ ଥିଲା ଫକୀରମୋହନଙ୍କର, ତାକୁ ଏଇଟା ମୋଡ଼ିଫାଇ କରିକି ସେ କରିଛନ୍ତି, ତ ଟିକେ କମିବ ନା, 10ରୁ 10 କେମିତି ଦେବି?
ସେଇଟା ଶେଷଟା ତ ଆଉ ଅନନ୍ତ ଜୀବନ ଗାଁ ପାଇଁ, ମାଟି ମା ପାଇଁ ଜୀବନ ଦେଇଦେଲେ ଅନନ୍ତ, ଆଉ ସେ ଯୋଉ ଦୁଃଖ ଲାଗିଲା, ଆଉ ଭଲ ଲାଗିଲା, କିନ୍ତୁ ବହୁତ ଭଲ ଲାଗିଲା।
ମ୍ୟାଡ଼ାମ, ଅନନ୍ତା ଦେଖିଲେ ହସୁଛନ୍ତି ପୁରା, ମାନେ କେତେ ଖୁସି ଲାଗିଲା ଆପଣଙ୍କୁ କୁହନ୍ତୁ?
ଭଲ ହିଁ ଲାଗିଛି, ବହୁତ ଭଲ ଲାଗିଛି। ଲାଷ୍ଟ ବାସ୍ ସେଇଠି ହିଁ କାନ୍ଦ ଲାଗିଲା, ମାନେ ମରିଗଲା କ'ଣ ତା, ମାନେ ସେ ତ ଗାଁ ଲୋକଙ୍କ ପାଇଁ ହିଁ ମାନେ ପୋତି ହେଇଗଲା ନା, ମରିଗଲା କ'ଣ?
ଆପଣ ଅନନ୍ତା ଭଳିଆ ଜୀବନ ଦେବେ ଓଡ଼ିଶାବାସୀଙ୍କ ପାଇଁ?
ମୁଁ ତ ସେମିତି ସାହସ କରିପାରିବିନି।
ମାନେ ଅନନ୍ତା ଗ୍ରେଟ୍।
ବାସ୍ ବାସ୍, ହଁ, ଅନନ୍ତା is great.
ସେ ଖାଉଥିଲା ସବୁ, ସେ ଭଲ ଲାଗୁଥିଲା। ହଁ, ଶୋଇଲା ବେଳେ ଘୁଙ୍ଗୁଡ଼ି ମାରିକି ଶୋଉଥିଲା।
ଭଲ ଲାଗିଲା? କେଡ଼େ ଏତେ ମୋଟା ସେ କେମିତି ହେଲା?
ଖାଇ ଖାଇକା ମୋଟା ହେଇଗଲା।
ତମେ ଖାଇକି ମୋଟା ହବ?
ନା, ମୁଁ ମିଡ଼ିୟମ୍ ରହିବି।
ଅନନ୍ତା ଲାଷ୍ଟକୁ ମରିଗଲା ନା ବଞ୍ଚିଲା?
ମରିଗଲା।
ମରିଗଲା? କେମିତି ମଲା?
ସେ ଗାଁକୁ ବଞ୍ଚେଇବା ପାଇଁ ନିଜେ ମରିଗଲା।
ବହୁତ ବଢିଆ ଥିଲା, ଭଲ ଲାଗିଲା।